ରଜରେ ମୁଁ ସଜ ହେଇଛି, ମୁଁ କେମିତି ଦେଖାଉଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ କିଛି ସଜବାଜ ହେଇନି, ମୁଁ ଖାଲି ଅଳତା ଲଗେଇବି। ଏବେ ମୁଁ ଅଳତା ପିନ୍ଧୁଛି। ମାମା, ସୁଲସୁଲ ଲାଗୁଛି।
ଲାଗୁ। ଏ ସୁଲସୁଲ ଲାଗିବ, ଅଳତା ଲଗେଇଲେ ସୁଲସୁଲ ଲାଗିବ।
ଏଇଠି ଅଳତା ପିନ୍ଧା ଚାଲିଛି। ମାମା, ମାମା।
ଗୋଡ଼ଟା ବସା।
ଏଇଠି ମାନେ ଟିକେ ଷ୍ଟାଇଲିଶ କରିଦବ ଟିକେ।
ହଉ।
ଦେଖିବା କି ସାଙ୍ଗମାନଙ୍କୁ ଦେଖାଉଛି କି କେରକ ଷ୍ଟାଇଲିଶ କରିବ ତୁମେ।
ଏଇଟା କଭର କରିଦେଉଛି, ଭଲ ଦେଖାଯିବ ଏମିତି।
ହଉ, କି କେରକ ଏବେ ପିନ୍ଧଉଛି ଅଳତା ଷ୍ଟାଇଲିଶ।
ଏଇଟା ଇଏ।
ଏବେ ମୋର ଅଳତା ପିନ୍ଧା ଚାଲିଛି, ସରିନି। ସରିଗଲା ପରେ ଆପଣମାନଙ୍କୁ ଦେଖେଇମି। ହେଉଛି ମୋର ଫାଇନାଲ ଲୁକ୍। ଏବେ ମୋର ଅଳତା ପିନ୍ଧା ସରିଗଲାଣି। ଏବେ ଚାଲନ୍ତୁ ଟିକେ ଇଏ କରି।
ସେତିକି ହେଇଥିଲୁ, ମନ ମାନି ନଥିଲା। ହୁଁ, ତ ସବୁ କାଢ଼ି ଆଣିକି ଏଠି ବସେଇକି ନିଜେ ନିଜେ ଚାଲିଛି। ଚୁଡ଼ି ଟିକେ କାଢ଼ିକି ଆଣିକି ପିନ୍ଧିଲା। ତାପରେ
ଏବେ ମୁଁ ଟିକେ ଲଗେଇବି।
ଶୁଣେ।
ଏଇଟା ଲଗେଇ ଦିଅ ନା।
ଶୁଣୁ, ମୋ କଥା ଶୁଣା, ମୋ ପାଖକୁ ଆସ।
ମତେ ଏଇଟା ଲଗେଇ ଦିଅ। ଏଇଟାକୁ।
ହଉ ତ।
ଆଉ କଲ ଘାଣ୍ଟି ଲଗେଇ ଦିଅ। ହଁ, ଲଗେଇ
ଆଉ ଶୁଣୁ, ଟିକେ ଶୁଣୁ। ଗୋଟେ ପରେ ଗୋଟେ ରଜ ପାଇଁ ସ୍ପେଶାଲ ସଜ ଚାଲିଛି, ସରୁନାହିଁ ସଜ। ହୁଁ, ଆଜି ସରିବ ତ?
ନା, 4ଟା ବେଳେ ହିଁ ଯାଇକି ଶୋଇବ।
ହଁ।
ବାହାରେ ଯୋଉ ଖେଳନ୍ତିନି ନା ଯେତେବେଳେ, ସେତେବେଳେ ହିଁ ମୋ ମେକଅପ୍ଟା ସରିବ।
ଫାଇନାଲି ମେକଅପ୍ ତୋର ସରିଲା। ଟିକେ ଦୂରକୁ ଗଲୁ। ତ ଏଇଭଳିଆ ମେକଅପ୍ଟି ନେଇଛି ପିଲାଟା ଆଜି ରଜ ପାଇଁ।
ପୁଣି ଆଜି ମୁଁ ଖାଇମି ଭଲ ମନ୍ଦ।
ହଁ, ଆଜି ପହିଲି ରଜର ଇଏ ସଜ। ହଁ।
ପୁଣି କାଲି ତ ନୂଆ ଡ୍ରେସ୍। ଆଜି ମୁଁ ଯିମି।
ଆମେ ଟିକେ ମାର୍କେଟିଂ ବାହାରିଲୁ। ଦେହ ତ ଭଲ ନାହିଁ, ତଥାପି ଟିକେ ଯିବା ପାଇଁ ପଡ଼ୁଛି। ୟା ପାଇଁ ଡ୍ରେସ୍ ଆସିନି ଆଉ ସିଏ ମୋତେ ନ ନେଇକି ଯିବନି, ଚାଲ ଚାଲ। ତ ମୁଁ ବାଧ୍ୟ ହେଇକି ପୁଣି ରେଡ଼ି ହେଲି।
ଡିମାର୍ଟ ଯାଇଥିଲ ତ ତୁମ କାନ୍ଦୁଥିଲ, ମତେ ଭଲ ଲାଗିଲାନି, ପାଇଁ ତୁମକୁ ନେଇ ଆଉଛି ଆଜି।
ତ ମୁଁ ବାଧ୍ୟ ହେଇକି ମୁଁ ପୁଣି ଟିକେ ରେଡ଼ି ହେଲି, ଯିବା। ଆଉ ତା ପାଇଁ ଡ୍ରେସ୍ ଆସିନି।
ମାମା, ମାମା।
ଆସିନଥିଲା। ଆଜି ସେ ଗୋଟେ ଡ୍ରେସ୍ ଥିଲା, ପିନ୍ଧିଦେଇଥିଲା।
ମାମା, ମାମା।
ଆଜି ସନ୍ଧ୍ୟାବେଳେ ତା ପାଇଁ ଗୋଟେ ଡ୍ରେସ୍ ଆସିବ।
ମାମା, ତୁମକୁ ଛାଡ଼ିକି ଯେ ଡିମାର୍ଟ ଯାଇଥିଲି ମତେ।
ଚାଲନ୍ତୁ ଯିବା। ସେ ପାଣି ବୋଟଲଟା ନେଇକି ଆସିଲୁ କ'ଣ ପାଇଁ? ଦେଇକି ସେମିତି କରୁଛୁ କ'ଣ ପାଇଁ? ତ ଆମେ ପହଞ୍ଚିଗଲେ ସପିଂ ମଲ୍ ଆଉ ଚାଲିଲେ କ'ଣ ଆଣିବା ପାଇଁ ନା। ସେ ସବୁ ଦେଖି ଦେଖିକି ନେଇକି ଆସ ଆଉ ପଳେଇବା। ତ ଆମର ସପିଂ ଚାଲିଛି, ଗୋଟେ ଦୁଇଟା ନେଇ ସାରିଲୁଣି। ଆଉ ଦେଖିବା ଆଗପଟେ ସେପଟେ କ'ଣ ମିଳୁଛି ନେବା। ଧାଉଁଛୁ କ'ଣ ଚାରିଆଡ଼େ? ହୁଁ।
ଏଇଗା ନେମି ନା।
ସେଗୁଡ଼ା ନାହିଁ, ସେଗୁଡ଼ା କ'ଣ ହବ?
ଏଇଗା ନେମି, ଏଇଗା ନେମି ନା।
ଦେଖେ।
ଆଣିଥିଲି।
କଲରଟା।
ଆମେ ବାହାରିଲେ, ଆମର ସେମିତି କିଛି ବି ବେଶୀ କିଛି କିଣାକୁଣି ହେଲାନି, ପଳେଇ ଆସିଲେ। ବହୁତ ଟାଇମ୍ ହେଇଗଲାଣି, ବେଶୀ କିଛି କିଣାକୁଣି କଲେନି, ବାସ୍ ପଳେଇ ଆସିଲେ ଅଳ୍ପ କିଛି ଧରିକି।
ଥଣ୍ଡା ଆଗେ ପିଇବ ନା ପରେ ପିଇବ?
ପରେ ପିଇଛି। କରେଣ୍ଟ ନଥିଲା, ପଳେଇଥିଲା। ଜେନେରେଟର ଚାଲିଥିଲା, ସେଥିପାଇଁ ବହୁତ ଜୋର ଆବାଜ ଆସୁଥିଲା, ଭିଡ଼ିଓ କରିନଥିଲି। ସବୁ ଖାଇବା ୱେଷ୍ଟ କରାଇ ଏବେ ଟିକେ ଆକ୍ଟିଂ ଦେଖାଉଛି। ତ ଲାଷ୍ଟରେ ଆମର ଆସିଲା ନାନ୍ ଆଉ ଚିଲି ଚିକେନ୍। ବିରିୟାନୀ ବହୁତ ରାଗ ହେଇଗଲା। କ'ଣ ଏଇ ବିଲକୁଲ ବିରିୟାନୀ ଖାଇଲାନି, ଏତେ ରାଗ।
ନା।
ସେଥିପାଇଁ ପୁଣି ନାନ୍ ଆଉ ଚିଲି ଚିକେନ୍ ମଗେଇଲୁ।
ପାଣି।
ଏବେ ଠିକ୍ ଲାଗୁଛି ନା ପାଣି ପିଇ ପିଇ ଖାଉଛୁ?
ପାଣି ପିଇବି।
ତ ଆମେ ମାର୍କେଟରୁ ପଳେଇ ଆସିଲୁଣି ଆଉ ଆସିଲା ବେଳେ ଖାଇକି ବି ପଳେଇ ଆସିଲୁ। ଆଜି ଯେଉଁ ବିରିୟାନୀ ଖାଇଲୁ, ବିରିୟାନୀ ବିଲକୁଲ ବି ଟେଷ୍ଟ ନଥିଲା, ପୁରା ସ୍ପାଇସି ଥିଲା ଆଉ ଅଏଲି ବି ବହୁତ ଥିଲା।
ସ୍ପାଇସି। ତ ଏବେ
ବିରିୟାନୀ ଯାଇଥିଲୁ ସେଥିପାଇଁ ଡ୍ରେସ୍ ଆଣିବା। ଆମେ ଟିକେ ଆକ୍ଚୁଆଲି ଲେଟ୍ରେ ଗଲୁ, କାହିଁକିନା ତା ସାଙ୍ଗ ଆସିଥିଲା। ସିଏ ଯାଇସାରିଲା ପରେ ଆମେ ଟିକେ ଲେଟ୍ରେ ଗଲୁ ଘରୁ 8ଟାରେ। ଆଉ ବେଳେ ଯାହା ବି ଟିକେ ଟିକେ ସଜ ହେଇଥିଲା, ସିଏ ନିଜେ ନିଜେ ଘରେ ଯେଉଁ ଡ୍ରେସ୍ ଥିଲା ପିନ୍ଧିକି ସେ ସଜବାଜ ହେଇଗଲା ନିଜେ ନିଜେ। ଆପଣଙ୍କ ସହିତ ସେଇଟା ସେୟାର କରିଥିଲି।
ଡ୍ରେସଟା ହଉଛି
ଆଉ ତାର ଡ୍ରେସ୍ ଆସିନଥିଲା, କାହିଁକିନା ଆକ୍ଚୁଆଲି ମୋ ଦେହ ତ ଭଲ ନଥିଲା ଆଉ ହଜବେଣ୍ଡଙ୍କ ବି ପୁରା ଡ୍ୟୁଟି ଚାଲିଥିଲା, ତାଙ୍କର ବି ପୁରା ଟାଇମ୍ ନଥିଲା, ସେଥିପାଇଁ ଆସିନଥିଲା। ସେଥିପାଇଁ ତାର ପହିଲି ରଜଟା ଏମିତିକା ହିଁ କଟିଲା। ଆଉ ନୂଆ ଡ୍ରେସ୍ ତାର ଆସିବାର, ମାନେ ଯେମିତିକା ଡ୍ରେସ୍ କହୁଥିଲି ସେମିତି ପାଇଲିନି ବି। ଆଉ ବେଶୀ କୁଆଡ଼େ ବି ଯାଇନୁ, ଖାଲି ସେ ଗୋଟେ ଯେଉଁ ସପିଂ ମଲ୍ ଯାଇଥିଲୁ, ସେଠି କିଛି ଏମିତି ପସନ୍ଦ ବି ହେଲାନି, ଫ୍ରକ୍ ଆଣିବାର ଥିଲା। ତ ତାର ଏମିତି ଡେଲି ୟୁଜ୍ ପାଇଁ ନେଇକି ପଳେଇ ଆସିଲୁ। ସବୁ ନେଇକି ଆସିଲୁ, ସେଇଟା ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ଆଜି ସେ କଥା କହିପାରିବନି ଏବେ, ପାଟି ତାର ଲାଗିଯାଇଛି ଆଉ ସେ କଥା କହିପାରିବନି। ତ କ'ଣ ସବୁ ନେଇକି ଆସିଛୁ ଆମେ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ସେୟାର କରିବୁ।
କହିପାରିଲି।
ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଆମେ ପୁଣି କାଲି ସେଇ ଭିଡ଼ିଓକୁ ନେଇକି ଆସିବୁ। କାଲି ଟିକେ ସଜବାଜ କେମିତି ହେବ ଆଉ ଡ୍ରେସ୍ ପିନ୍ଧିବ। କିନ୍ତୁ ମୋ ମନଟା ପାଇନି ସେ ଡ୍ରେସ୍ରେ, ଖାଲି ଏମିତି ନେଇ ଆସି ସେ ପିନ୍ଧିବ ବୋଲି, କାହିଁକିନା ଲେଟ୍ରେ ଗଲୁ ତ ସେମିତି କିଛି କୁଆଡ଼େ ବି ଗଲୁନି।
ଆଙ୍ଗିକମ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଥରେ ଆଉ ଗୋଟେ ଭ୍ଲଗ୍ ନେଇକି ଆସିବା। ରହୁଛି, ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦିଅ।
ନମସ୍କାର।